ଲାଗୁଛି ଏଇ ପ୍ରଶ୍ନଟା ଆଜି ପରୀକ୍ଷାରେ ପଡ଼ିବ।
ଆଲେ ମତେ ଟିକେ ଦେଖାଲେ ଟିକୁ, ମୁଁ ମ୍ୟାଥ ମନ ରଖିଦେଇ।
ବର୍ଷ ସାରା ତ କିଛି ପଢିଲୁନୁ, ଆଉ ଏଇ 5 ମିନିଟରେ କ'ଣ ସବୁ ବହିଟା ଗୋଳି କରି ପିଇଯିବୁ?
ମିଟୁ, ଇଏ ଗଣିତ, ଇତିହାସ ନୁହେଁ କି ତୁ ମନେ ରଖିଦେବୁ।
ଟିକି, ମୁଁ କାଲି ପ୍ରଶ୍ନର ଉତ୍ତରଟା ମନେ ରଖି ଖାତାରେ ଲେଖିଦେଲେ ମତେ ହାଫ ମାର୍କ ମିଳିଯିବ। ଏମିତି ମୁଁ ପାସ୍ ହେଇଗଲେ ଗଲା। ମୋ ଲୋକକୁ ତୋ ବୋଲି ତଇଲେ ତଇ ଆଣିବା ଲତିକି।
ଆରେ ଆରେ, ତମେ ଏକାଠି କ'ଣ କରୁଛ ସମସ୍ତେ? ଯାଅ, ନିଜ ନିଜ ଜାଗାରେ ବସ।
ଲୁହନ୍ତୁ ତାହେଲେ, ଲୁହନ୍ତୁ, ଏଇ ଲାତ କୋତିନ ଉତ୍ତରଟା ମନେ ରଖିଦେଇ।
କିରେ ମିଟୁ, ତତେ କଣ ମୋ କଥା ଶୁଭିଲାନି? ଦେଖିବୁ ନା।
ତାହେଲେ ମାତ୍ର ଆଉ ଗୋଟେ ମିନିଟ୍, ଏଇ ଲାତ କୋତିନଟା ରହିଗଲା।
ଚୁପ୍ କିନା ଯାଇ ନିଜ ଚେୟାରରେ ବସେ, ଆଉ ଏ ନୋଟ ଖାତା ନେଇ ବ୍ଲାକ୍ ବୋର୍ଡ ପାଖରେ ରଖେ। ଏବେଠାରୁ କାହାର ବି ପାଟି ଶୁଭିବନି, ଆଉ ଯିଏ ବି ପାଟି କରିବ ତାକୁ ନେଇ ହେଡ୍ ସାର୍ଙ୍କ ପାଖରେ ଆଣ୍ଠୁଆ ବସେଇବି। କପି କରିବା କଥା ତ ସ୍ୱପ୍ନରେ ଭାବିବନି। ଯିଏ କପି କରିବା ସମୟରେ ଧରା ପଡ଼ିବ, ତାକୁ 6 ମାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନରେ ଗୋଟେ ବି ଅଣ୍ଡା ଦିଆହବନି। ଗୁଡୁ, ତୁ ଆସିଗଲୁ?
ହେରା ନାଇଁ ସାରେ, ମୁଁ ତ ରାସ୍ତାରେ ଅଛି। ଆଜି ଅଧିକ ଟ୍ରାଫିକ୍ ଅଛି ତ, ସେଥିପାଇଁ ମୁଁ ଅଧଘଣ୍ଟା ପରେ ପହଞ୍ଚିବି।
ବକବାସ ବନ୍ଦ କର। ଖାଲି ପରୀକ୍ଷାଟା ସରିଯାଉ, ତାପରେ ତୋ କଥା ବୁଝିବି। କିରେ, ତୁ ମୁହଁରେ ମାସ୍କ କଣ ପାଇଁ ପିନ୍ଧିଛୁ?
ହେରା ସାରେ, ମୋର ଥଣ୍ଡା ଜ୍ୱର ହେଇଛି, ମୁଣ୍ଡ ବି ବିନ୍ଧା ହେଉଛି, ଗୋଟେ ଜାଗାରେ ବସିବାକୁ ଇଚ୍ଛା ହଉନି। ଡାକ୍ତରଙ୍କ ପାଖକୁ ଯାଇଥିଲି, ଡାକ୍ତର କହିଲେ ଘରେ ରେଷ୍ଟ ନେବାକୁ। ହେଲେ ମୁଁ ଆପଣଙ୍କ କଥା ମାନି ପରୀକ୍ଷା ଦେବାକୁ ଆସିଛି।
ଭଲ ଭଲ, ଗୁଡୁ ଠାରୁ କିଛି ଶିଖ ପିଲାମାନେ। ଆଉ ଏବେ ଯାଏ ଚେୟାରରେ ବସ।
ଗୁଡୁ, ଏଇଟା କ'ଣ ସେଇ ମାସ୍କ?
ହେରା ହଁ, ଏଇଟା ସେଇ ମାସ୍କ।
କିଛି ସମୟ ପରେ ତମକୁ କୋଶ୍ଚିନ୍ ପେପର ଦିଆଯିବ। ଏବେ ବି ଯଦି କାହା ପାଖରେ କିଛି କପି ଅଛି, ତାହେଲେ ମୋତେ ଦେଇଦିଅ। ମୁଁ ତ ଆଉ କିଛି ବି କହିବିନି। ଆଉ ପରୀକ୍ଷା ଷ୍ଟାର୍ଟ ହେଲା ପରେ ଯଦି କାହା ପାଖରେ କପି ବାହାରେ, ତାହେଲେ ସେ ମୋର ଅସଲ ରୂପ ଦେଖିବ।
ନାଇଁ ସାର୍, ଆମ ପାଖରେ କିଛି ବି କପି ନାହିଁ।
ହଉ ହଉ, ଏବେ ମୁଁ ସମସ୍ତଙ୍କୁ ପ୍ରଶ୍ନ ଦେଉଛି। ସମସ୍ତଙ୍କୁ ପ୍ରଶ୍ନ ମିଳିଗଲା? ଏବେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ ଆଉ ଦେଖ କିଛି ପ୍ରଶ୍ନ ଭୁଲ ଅଛି କି। ଯଦି ଭୁଲ ଥାଏ, ତାହେଲେ ମୋତେ କହିବ।
ତାହେଲେ ଏ ସବୁ କୋତିନ ତ ଭୁଲ ଅଛି। ଆମେ ତ ଯାହା ପଢ଼ିଥିଲୁ ସେଥିରୁ ଗୋଟେ ହେଲେ ବି ପଢ଼ିନି।
ଗଧ, ଗଣିତରେ କ'ଣ ସମାନ କୋଶ୍ଚିନ୍ ପଡ଼େ?
ତାମାନେ ଆପଣ ବର୍ଷ ପର୍ଯ୍ୟନ୍ତ ଆମକୁ ଯାହା ପଢ଼େଇଥିଲେ ସେସବୁ ବେକାର?
ମୂର୍ଖ, ସୂତ୍ର ସମାନ, ଖାଲି ପ୍ରଶ୍ନ ଅଲଗା ପଡ଼ିଥିବ। ଦେଖେ। କିରେ କିରେ, କୁଆଡ଼େ ଯାଉଛୁ? ତୋର କ'ଣ ହେଲା? ଝାଡ଼ା ଲାଗିଲା କି? ସାରେ, ମୁଁ ଜାଣିଗଲି ପରୀକ୍ଷାରେ ମୋର ଆଳୁ ରହିବ। କାହିଁକି ଏଠି ବସିକି ସମୟ ଲସ୍ କରିବି? ଯାଉଛି ବାହାରେ ଖେଳିବି। ଆର ବର୍ଷ 100ରୁ 100 ରଖିବି। ଗୋଟେ ମୂର୍ଖ ହେଲେ ଆଉ ଗୋଟେ ମହାମୂର୍ଖ, ଜଣା ନାହିଁ ଏମାନଙ୍କ ଭବିଷ୍ୟତ କ'ଣ ହବ। ଏବେ ସମସ୍ତେ ଉତ୍ତର ଖାତାରେ ନିଜର ଡିଟେଲ୍ସ ଲେଖ। ଦେଖି ତୁ କ'ଣ ଲେଖିଛୁ? କିରେ, ତୋ ବାପା କହୁଥିଲା ମୋ ପୁଅ କାଳେ ଟପର ହବ, ହେଲେ ପୁଅ ଏଠି କ'ଣ କରୁଛି ଦେଖ ନା। ରୋଲ ନମ୍ବର, କ୍ଲାସ୍ ଜାଗାରେ ନିଜ ମୋବାଇଲ ନମ୍ବର, ଗାଁ, ବ୍ଲକ, ଜିଲ୍ଲା ସବୁ ଲେଖିଦେଇଛି। କାଇଁ ହାଇଟ୍ ଆଉ ପ୍ୟାଣ୍ଟର ମାପ ଲେଖିଦେଲୁନୁ? କିରେ, ଏସବୁ କ'ଣ?
ତାହେଲେ ଆପଣ ପିଲା ଏଇନା ନିଜର ଡିଟେଲ୍ସ ଲେଖିବାକୁ କହିଲେ, ତାହେଲେ ମୁଁ ମୋର ଡିଟେଲ୍ସ ଲେଖିଦେଲି। ତଥାପି ଆପଣ ଲାଗୁଛନ୍ତି, ତାହେଲେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ ଆଉ।
କ'ଣ ହେଲା? ମୋ କଥାବାର୍ତ୍ତା ଠିକ୍ ନାହିଁ? ଦେଖିବୁ ଏଇନା।
ତାହେଲେ ଆମ ସ୍କୁଲ ଏବେ ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ଆମକୁ ଆଉ ବାଦେଇ ପାରିବେନି। ଆଉ ଯଦି ବାଦେଇବେ, ତାହେଲେ ମୁଁ ହେଠାଲୁ କହି ତମ ଚାକିରି ଖାଇଦେବି।
ନାଇଁ ନାଇଁ, ମୁଁ ତତେ ବାଡ଼େଇବିନି। ହଉ ହଉ ହଉ, ତୋ ଜାଗାରେ ବସ। ଏବେଠାରୁ ସବୁ ପିଲା ନିଜ ଖାତାରେ ଉତ୍ତର ଲେଖ। ରେଡି, ଷ୍ଟେଡି, ଗୋ।
ଟିକୁ, 5 ନମ୍ବର ଉତ୍ତରଟା କ'ଣ କିଲେ, ମତେ ଟିକେ କହ।
କ'ଣ କହୁଛୁ? ମତେ କିଛି ଶୁଭୁନି।
ଆଲେ, 5 ନମ୍ବର ଉତ୍ତର କେତେ?
ଜୋରେ କହ, ମତେ କିଛି ଶୁଭୁନି।
5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର।
କ'ଣ ଯେ ଏତେ ଧୀରେ କହୁଛୁ? ମତେ କିଛି ଶୁଭୁନି।
ଆଲେ, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର, 5 ନମ୍ବର ଉତ୍ତର କେତେ ମତେ କହ।
ତୁ ଆଉ ଥରେ କହ, ଖାଲି ମୁଣ୍ଡ ହଲଉଛୁ, କିଛି କହୁନୁ, ମୁଁ କିଛି ଜାଣିପାରୁନି।
ଆରେ, ସେ ତତେ 5 ନମ୍ବର ଉତ୍ତର ପଚାରୁଛି, ତାକୁ କହ।
ଥଲି ତାହେଲେ ତଲି, ମୁଁ ଆଉ ପତାଲିବିନି। ମୁଁ ଗଙ୍ଗା ଗଲି ଯେତିକି, ଫଲ ପାଇଲି ତେତିକି।
ତତେ ମୁଁ ଶେଷ ଥର ପାଇଁ ଛାଡ଼ିଦେଲି। ଆପରେ ଆଉ ଯଦି କିଛି ଭୁଲ କରୁ, ତାହେଲେ ତୁମର ଅସଲ ରୂପ ଦେଖିବୁ।
ହଉ ତାଙ୍ଗ, ତୁ ତୋ ଲାଦି ଅତଲ ରୂପ ଦେଖେଇଦେଲୁ।
କାଇଁ, କାଲି ରାତିରେ ତୁ କାଇଁ ପଢ଼ିଲୁନି କି?
ଏବେ ତ ଦବୁ ତୁ ପିଲା ନା। ହଉ ହଉ ହଉ, ର ଲ। ହେରା ହାୟରେ ମୁଁ ଅନାର କଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
କିଏ ସେ ଗୀତ ବୋଲୁଛି? ପାଟି ନାହିଁ, ଚୁପଚାପ ଲେଖ।
ହେରା ମୋର ଗୋଟିଏ ବୋଲି ମନ, ମୁଁ କାହାକୁ ଦେବି?
ପୁଣି କିଏ ଗୀତ ବୋଲିଲା? ଥରେ ଖାଲି ଧରା ପଡୁ, ରହ ରହ, ତା କଥା ବୁଝୁଛି।
କଣ୍ଢେଇ କଣ୍ଢେଇ, ମୋ ସୁନା କଣ୍ଢେଇ।
ହଁ, ଏବେ ଧରା ପଡ଼ିଲୁ। କିରେ, କଣ ପରୀକ୍ଷାରେ ତୁ ଗୀତ ବୋଲୁଛୁ? ଖାତା ଥାଇ ମୋ ସାଙ୍ଗରେ ଆସେ।
ହେରା କୁଆଡ଼େ ସାରେ?
ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଏବେ ଅଡ଼ିସନ୍ ଚାଲିଛି, ଯା ସେଠି ଯାଇକି ଗୀତ ବୋଲିବୁ।
ହେରା ସରି ସାରେ, ଆଉ ଗୀତ ବୋଲିବିନି। ହେରା କ'ଣ କି, ଆମ ଟିଉସନ ସାରେ କହିଥିଲେ କି ଗଣିତ କଲାବେଳେ ନିଜ ମନକୁ ଖୁସିରେ ରଖିବ, ସେଥିପାଇଁ ଗୀତ ବୋଲିଦେଲି ଯେ। ଆଉ ଗୀତ ବୋଲିବିନି, ଥାଉ, ଆଉ ଗୀତ ବୋଲିବିନି।
ଟିଉସନ ସାରେ ତୋତେ ପାଠ ପଢ଼ଉଛନ୍ତି ନା ଗୀତ ଶିଖଉଛନ୍ତି? ଏ ମାସ୍କ ପିନ୍ଧିଛି ବୋଲି ମୁଁ ତୋତେ ପ୍ରଥମରୁ ଧରି ପାରିଲିନି। ଏବେ ମୁହଁରୁ ମାସ୍କ କାଢ଼େ।
ହେରା ନାଇଁ ସାରେ, ମୁଁ କାଢ଼ି ପାରିବିନି, ମୋତେ ବହୁତ ଜ୍ୱର।
କହିଲି ପରା ମାସ୍କ କାଢ଼େ। କିରେ, ତୋ ମୁହଁରେ କ'ଣ ଲେଖା ହେଇଛି? ଦେଖି ଦେଖି। ସୂର୍ଯ୍ୟ ଆମର ସବୁଠୁ, ସୂର୍ଯ୍ୟ ଆମର ସବୁଠୁ ବଡ଼, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ତାରକା। ଧନ, ତୁ ଶେଷରେ ମ୍ୟାଥ ଏକ୍ଜାମରେ ଭୂଗୋଳ ଉତ୍ତର କପି କରିକି ଆଣିଛୁ। ମାସ୍କରେ ଏତେ କଷ୍ଟ କରି ଲେଖିବା ପୂର୍ବରୁ ତୋ ସାଙ୍ଗମାନଙ୍କୁ କାଲି କ'ଣ ପରୀକ୍ଷା ବୋଲି ପଚାରି ଦେଇଥାନ୍ତୁ ସିନା। ହଉ ହଉ, ଏବେ ତୁ କିଛି ମନ ଦୁଃଖ କରନି। ଏଇଠୁ ଘୁଷୁଡ଼ି ଘୁଷୁରି ନିଜ ଘରକୁ ଯା, ବାହାରେ ଏଠୁ।
ହେରା ରାଗୁଛ କାହିଁକି? ଏବେ ଯାଉଛି।
ପିଲାମାନେ, ତମ ପରୀକ୍ଷା ଶେଷ ହେଲା। କାଲି ଏହାର ଫଳ ବାହାରିବ। ସମସ୍ତେ ପନିପରିବା ଫଳମୂଳ ନେଇ ଆସିବ, କେହି ଖାଲି ହାତରେ ଆସିବନି। ଆଉ ମନେ ରଖ, ଆଳୁ କେହି ବି ହେଲେ ଆଣିବନି, ନହେଲେ ତାକୁ ପରୀକ୍ଷାରେ ଆଳୁ ପଡ଼ି ବଡ଼ ଗୋଲଟି ମିଳିବ।
ପଲିକି ଆମେ ଦେବୁ ଆଉ ଫଲ ବି ଆମେ ଦେବୁ। ମୁଁ କାଲି ଖାଲି ଥାଲୁ ଆଣିବି। ତାହେଲେ ଯେତେବେଳେ ଥାଲୁ ଖାଇବେ, ତାଙ୍କ ପାଟି ଖାଲି ଗଲି ଗଲି ହବ। ଏ ହେ, ବହୁତ ମଜା ଲାଗିବ ଇଏ।
ମିଟୁ, ତତେ ହସ ଲାଗୁଛି? ମୁଁ ଏବେ ଗୁଡୁ କଥା ଭାବୁଛି। ତା ବାପା ଏଇନା ତାକୁ ଗାଳି କରୁଥିବେ ନା, ବିଚରା।
ଆମେ ଆଉ କ'ଣ କରିପାରିବା ସାଙ୍ଗ?
ଆମେ ଆମ ସାଙ୍ଗର ବଦଲା ସାରଙ୍କଠୁ ନିଶ୍ଚିତ ନେବା। ସାରେ ସବୁବେଳେ ସେଇ ନଈକୂଳ ରାସ୍ତା ଦେଇ ଆସୁଛନ୍ତି ନା, ଆମେ ସେଇ ରାସ୍ତାରେ ଲୁହା କଣ୍ଟା ପକେଇଦେବା। ସାର୍ ଯେତେବେଳେ ଗାଡ଼ି ନେଇ ଆସିବେ, ତାଙ୍କ ଗାଡ଼ିର ଚକା କଣ୍ଟା ଗଳି ଲିକ୍ ହେଇଯିବ।
ଆଉ ତାପରେ ତାହେଲେ ଗଲି ଗଲି ଯାଇ ନଈଲେ ପଡ଼ିବେ। ୱାଓ, ବହୁତ ମଜା ଲାଗିବ।
ମିଟୁ, ସବୁ କଣ୍ଟା ପକେଇଦେଲୁ?
ହଁ ସାଙ୍ଗ, ତାହେଲେ ଆଉ ଆମ ହାତରୁ ବଞ୍ଚି ପାରିବେନି।
ଚାଲେ ଚାଲେ, ଆମେ ସେଇ ଗଛ ପଛ ପଟେ ଲୁଚିଯିବା।
ରକ୍ଷା କର, କିଏ ଅଛ, ରକ୍ଷା କର! ଇଲୋ ବୋଲୋ, ମୋ ଅଣ୍ଟା, ଛି ଛି, ଦେହ ସାରା ମୋର ପଙ୍କ ହେଇଗଲା। ଓ ବୋ ବାପୁ, ମୋ ଅଣ୍ଟା କଣ ହେଇଯାଉଛି।
ହେ ହେ, ତାହେଲେ ପଲିଗଲେ, ତାହେଲେ ପଲିଗଲେ, ବହୁତ ମଜା ଲାଗିଲା। ତାହେଲେ ପଲିଗଲେ, ତାହେଲେଙ୍କ ଦେହରେ ପଙ୍କ ଲାଗିଗଲା।
ଏସବୁ ପ୍ଲାନ୍ ତାହେଲେ ଚିକୁ ମିଟୁ କରିଛନ୍ତି ନା? ହଉ ରହ, ତମକୁ ଦଉଛି।
ସାଙ୍ଗ, ଦୌଲେ ଦୌଲେ, ତାହେଲେ ଆସିଲେ, ଦୌଲେ।
କୁଆଡ଼େ ଯାଉଛ? ରୁହ, ତମେ ମତେ ଖାଲି ପକେଇବ? ରହ, ମୁଁ ତମକୁ ଆଜି ଛାଡ଼ିବିନି। ତମକୁ ବାଡ଼େଇଲା ପର୍ଯ୍ୟନ୍ତ ପାରିବି। ରହ, ସେଇଠି ରୁହ କହିଲି।